ବିଷ୍ଣୁ ମାହାନ୍ତି, ସର୍ବଭାରତୀୟ ଉପସଭାପତି ସିଆଇଟିୟୁ। ଆଗାମୀ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଉତ୍ସବକୁ ଆପଣମାନେ କରୋନା ଗାଇଡ଼ଲାଇନ୍ ମାନି ନିଶ୍ଚିତ ଭାବରେ ପାଳନ କରିବେ ଏବଂ ସାରା ଭାରତବର୍ଷରେ ଗଣତନ୍ତ୍ରକୁ କିପରି ସୁଦୃଢ଼ କରାଯାଇପାରିବ ଏବଂ ଲୋକଙ୍କର ଯେଉଁ ଅଧିକାର ଲୋକଙ୍କ ପାଖରେ ପହଞ୍ଚି ନାହିଁ ତାକୁ କିପରି ପହଞ୍ଚାଇ ଯାଇପାରିବ ଏବଂ ଭାରତର ଗଣତନ୍ତ୍ରକୁ ଆହୁରି କିପରି ଲୋକମାନଙ୍କ ସ୍ୱାର୍ଥ ପାଇଁ ଉପଯୋଗ କରାଯାଇପାରେ, ସମ୍ବିଧାନକୁ ରକ୍ଷା କରାଯାଇପାରେ ଏବଂ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ତା ବିରୁଦ୍ଧରେ ଭାରତବର୍ଷର ଜନସାଧାରଣ ଏକାଠି ହେବା ପାଇଁ ଆମେ ଆହ୍ୱାନ କରୁଛୁ ଏବଂ ଅନୁରୋଧ କରୁଛୁ।